ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ଏବଂ ଖଣ୍ଡପଡ଼ା ବ୍ଲକ ଡ଼୍ରାଇଭର ମହାସଂଘର 22 ଗୋଟି ପଞ୍ଚାୟତ ଏବଂ ଏନ୍ଏସିର ଆଗଧାଡ଼ିର ଭାଇମାନେ ଆଜି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆମ ଖଣ୍ଡପଡ଼ା ବ୍ଲକରେ ଯେଉଁ ମହୋତ୍ସବଟି ଚାଲିଥିଲା ବା ପଲିଶ୍ରୀ ମେଳାଟି ଚାଲିଥିଲା, ସେଥିରେ ଆମ ଖଣ୍ଡପଡ଼ା ବ୍ଲକର ଡ଼୍ରାଇଭର ମହାସଂଘକୁ ସେମାନେ ନିମନ୍ତ୍ରଣ କରିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, ଯେଉଁଥିପାଇଁ କି ଆମେ ସବୁ ଭାଇମାନେ ଆସିକି ଏଠି ପହଞ୍ଚିଥିଲୁ। ଏବଂ ବିଗତ 4 ଦିନ ହେଲା ଏ ମହୋତ୍ସବ ଚାଲିଥିଲା। ଏ ମହୋତ୍ସବର ଆଜି ଶେଷ ଦିନ। ଶେଷ ଦିନରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟଟି ସମାପ୍ତ କରି, ଯେହେତୁ ଆଜି 2024ର ଶେଷ ଦିନ, ତେଣୁ ସେଇ ଉତ୍ସବର ଶେଷ ପରେ ବା ଉତ୍ସବର ଶେଷ ମୁହୂର୍ତ୍ତରେ ଆମେ ପ୍ଲାନିଂ ରଖିଥିଲୁ, 2024 ତ ଶେଷ ହେଇଯାଉଛି, ସବୁ ଭାଇମାନେ ନେଇକି ଆଜି ଗୋଟେ କେକ୍ କାଟିବାର ବନ୍ଦୋବସ୍ତ ରଖିଥିଲୁ। ଏବଂ ସେଇ କେକ୍ କାଟିବା ପାଇଁ ମୁଁ ପାଣି ଭାଇନା, ଆମର ଖଣ୍ଡପଡ଼ାର ଯିଏ ଅଛନ୍ତି ଏନ୍ଏସିର, ତାଙ୍କୁ ଅନୁରୋଧ କରିବି, ଯେହେତୁ ବୟସ୍କ ଲୋକ, ସେ କେକ୍ଟି ବର୍ତ୍ତମାନ କାଟିବେ ସମସ୍ତଙ୍କ ସାମ୍ନାରେ। ଜୟ ଜଗନ୍ନାଥ। କେକ୍ଟି ବର୍ତ୍ତମାନ ପାଣି ଭାଇନା କାଟୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଆନନ୍ଦ ଉତ୍ସାହ, ଯେହେତୁ 2024 ଶେଷ ହେଉଛି, 2025 କିଛି ମୁହୂର୍ତ୍ତ ପରେ ଆସିବ। ଯାଉ ସୁନ୍ଦର ଭାବରେ ଭାଇମାନେ, ଆମର ଓଡ଼ିଶା ଡ଼୍ରାଇଭର ଭାଇ ମାନେ, ଓଡ଼ିଶା ଡ଼୍ରାଇଭର ମହାସଂଘର ଖଣ୍ଡପଡ଼ା ବ୍ଲକର ଭାଇମାନେ ସମସ୍ତେ ଆନନ୍ଦ ଉତ୍ସବର ସହିତ ଭାଇଚାରା ଗଠନ କରି ଆଜି କେକ୍ଟି କାଟି ଓଡ଼ିଶା ଡ଼୍ରାଇଭର ମହାସଂଘକୁ ଦେଖାଇ ଦେଇଛନ୍ତି ଯେ ଭାଇଚାରାର ସମ୍ପର୍କ କ'ଣ। ନିହାତି ପକ୍ଷେ ସବୁ ଭାଇମାନେ ତ ଖୁସିରେ ଅଛନ୍ତି ଏବଂ କେକ୍ କାଟି ମଧ୍ୟ ଖାଉଛନ୍ତି। ଆମର ପ୍ରାୟ ଭାଇମାନେ ସବୁ ପଞ୍ଚାୟତର ଆଗଧାଡ଼ିର ଭାଇମାନେ, ସମସ୍ତେ ଆଡ଼ମିନ୍ ଭାଇମାନେ ସମସ୍ତେ ଆଜି ଶେଷ ଦିନ ବୋଲି ଉପସ୍ଥିତ ଥିଲେ। ତେଣୁ ଆମର ଜିତୁ ଭାଇ ଅଛନ୍ତି, ଟିକି ଭାଇ ଅଛନ୍ତି, ଆଉ ଅନୁଷ୍ଠାନର ଜଣେ କର୍ମକର୍ତ୍ତା ମଧ୍ୟ ଆସିକି ଆମକୁ ସହଯୋଗ କରିଥିଲେ ଏବଂ ଆମର ଅରୁଣ ଭାଇ ମଧ୍ୟ ନୂଆ କରି ସମ୍ପାଦକ ଦାୟିତ୍ୱରେ ଥିଲେ, ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଯାହା ହଉ, ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆମେ କରିଥିଲୁ ଏବଂ ବହୁତ ପ୍ରଶଂସନୀୟ ବି ହେଇଥିଲୁ ଆମେ ଖଣ୍ଡପଡ଼ା ପଲିଶ୍ରୀ ମେଳାର ତାଙ୍କ କମିଟି ତରଫରୁ ଏବଂ ସେମାନେ ଆମକୁ ସମ୍ମାନିତ ମଧ୍ୟ କରିଥିଲେ ଷ୍ଟେଜ୍ ଉପରେ। ନିହାତି ପକ୍ଷେ ସେ ଭିଡ଼ିଓ ବି ଆମେ ଜାରି କରି ରଖିବୁ। ଏବଂ ଏଇଭଳି ସମସ୍ତଙ୍କର ଭାଇଚାରା ମନୋବୃତ୍ତି ସମସ୍ତେ ଥାଉ ଏବଂ ସମସ୍ତେ ଆମେ ଭାଇଚାରାରେ ବନ୍ଧା। ଜୟ ଜଗନ୍ନାଥ, ନମସ୍କାର।